ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। କାମ ଛାମୁଟିଆ ଖୋଲା ହେଲା, ବାଉଁଶ ବାହାର କରା ହେଲା, ଟେଣ୍ଟିଆ ବନ୍ଧା ହେଲା। ଆମର ତିନି ରଥରେ 12 ଗୋଟି ଦୁଆର ଆଜି ଆମେ ଉପରକୁ ଉଠେଇଲୁ ଏବଂ 12 ଗୋଟି ଦୁଆର ରଥ ଦେହରେ ସଂଯୋଗ କରାହେଇଛି। ତାପରେ ଆମର ଆଗାମୀ କାମ ଦୁଆର ବଡ଼ାରେ ଆମର ଧ୍ୱଜବତା ଲାଗିବ, ଦୁଆର ବାଣିଆ ଲାଗିବ ଏବଂ ଆଉ ଅନ୍ୟାନ୍ୟ କାମ, ବେଦୀ କାମ ବି ଚାଲିଛି, ସିଂହାସନ କାମ ଚାଲିଛି, ଧୂଳି ଦଣ୍ଡା ବି ବାଡ଼ିଆ ହେଇଛି। ଆଉ ଚାରିପଟ ଆମର କଣ ଯେଉଁ ଅଛି ରଥର, ସେ ବି କଣ ପଟାପଡ଼ି ସମ୍ପୂର୍ଣ୍ଣ ହେବ। ଆଉ କାଲି, ଆସନ୍ତାକାଲି ଆମର ଠେକରାବାଡ଼ ଆମର ଇଏ ଲାଗିବ, ପାର୍ଶ୍ୱମୂର୍ତ୍ତି ଲାଗିବ, ଶିଖର ଡମ୍ବୁରୁ ଲାଗିବ। ଏହି ପ୍ରକାର କାମ ଆମର ସବୁ ଚାଲିଛି। ଆସନ୍ତାକାଲି ଯଦି ହଏ ଆମର କଳସ ଉପରକୁ ଉଠିପାରିବ। କଳସ ରଙ୍ଗ ସରିଲା ପରେ ଆମେ ତାକୁ ଉପରକୁ ଉଠେଇବୁ। ନିଶ୍ଚୟ ରଥ ଯଥା ପୂର୍ବରୁ ଆମର କାମ ସରିବ। 30 ତାରିଖ ପୂର୍ବରୁ ଆମର କାମ ସରିବ। 30 ତାରିଖ ଦିନ ଆମର ରଥ ସିଂହଦ୍ୱାରକୁ ଯିବ। ଆଜ୍ଞାମାଳ ଆସିଲା ପରେ ଆମର ସିଂହଦ୍ୱାରକୁ ରଥ ଟଣା ହେଇକିରି ଯିବ।